ବିଜେଡି ଉପରେ ପ୍ରତିଶୋଧ ନେବାକୁ ବଳ ଗୋଟାଉଛନ୍ତି ସୌମ୍ୟ। ଟିକେ ଖାଲି ସୌମ୍ୟଙ୍କୁ ବିଜେପି ଆଉ କଂଗ୍ରେସ ଆମେ ଅଛୁ ତୁମ ସହ କହିଦେଲେ ତଳିତଳାନ୍ତ କରିଦେବେ ବିଜେଡିକୁ ସୌମ୍ୟ ପଟ୍ଟନାୟକ। ଖାଲି ସୌମ୍ୟ ନୁହନ୍ତି, ବିଜେଡିକୁ ମାଟିରେ ମିଶାଇବା ପାଇଁ ଅନେକ ପୁରୁଣା ବିଜେଡି ନେତା ଏକାଠି ହେଲେଣି। ହଁ ଦର୍ଶକ ବନ୍ଧୁ, ଏବେ ସୌମ୍ୟଙ୍କ ମଙ୍ଗ କୁଆଡ଼େ, କେଉଁ ଦଳକୁ ଗଲେ ତାଙ୍କୁ ବଳ ମିଳିବ, ସେ ନେଇ ବିଚାର କରୁଛନ୍ତି ସୌମ୍ୟ ପଟ୍ଟନାୟକ। ନବୀନଙ୍କ ଉପରେ ପ୍ରତିଶୋଧ ନେବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି ସୌମ୍ୟ। ତାଙ୍କୁ କେବଳ ସମର୍ଥନ ଆଉ ସହଯୋଗ ଦରକାର। ଯେତେବେଳେ ସମସ୍ତେ ଚୁପ୍ ଥିଲେ, ସେତେବେଳେ କେବଳ ସୌମ୍ୟ ହିଁ ନବୀନଙ୍କ ଅଫିସରୀ ରାଜନୀତି ଉପରେ ମୁହଁ ଖୋଲିଥିଲେ, ଆଉ ଯୋଉଥିପାଇଁ ତାଙ୍କୁ ଦଳରୁ ବହିଷ୍କୃତ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେ ବିଜେଡିରେ ଥିବାବେଳେ ଅବହେଳିତ ହୋଇ ପଡ଼ି ରହିଥିଲେ। ଜଣେ ସାଧାରଣ ସଚିବଙ୍କୁ ଟାର୍ଗେଟ କରିବାରୁ ତାଙ୍କୁ ଦଳରୁ ବିଦା କରାଯାଇଥିଲା। ଆଉ ଏବେ ସେଥିପାଇଁ ପ୍ରତିଶୋଧ ନେବା ପାଇଁ ଅଣ୍ଟା ଭିଡ଼ିଲେଣି ସୌମ୍ୟ ପଟ୍ଟନାୟକ। ଆଉ ସୌମ୍ୟ ବିଜେଡିରୁ ବିଦା ହେବା ପରେ ତାଙ୍କ ପାଖକୁ ସହାୟତାର ହାତ ବଢ଼େଇଲେଣି ବିରୋଧୀ ବୋଲି ଚର୍ଚ୍ଚା ହେଉଛି। ତାଙ୍କ ସହିତ କାଳେ ଅନେକ ବିଜେଡି ପୁରୁଣା ବିଧାୟକମାନଙ୍କର ସମ୍ପର୍କ ରହିଛି। ସେ ଏକା ନୁହନ୍ତି, ତାଙ୍କ ସହିତ ପ୍ରଦୀପ ପାଣିଗ୍ରାହୀ, ପ୍ରଶାନ୍ତ ଜଗଦେବ ଏବଂ ସନା ମହାକୁଡ଼ ବି କାଳେ ସମ୍ପର୍କରେ ଥିବା ଜଣାପଡୁଛି। ଏହା ବ୍ୟତୀତ ସମସ୍ତ ପୁରୁଖା ବିରୋଧୀ ସୌମ୍ୟଙ୍କ ସହିତ ଏକଜୁଟ ହୋଇ କିଛି ଗୋଟେ ବଡ଼ ଧରଣର କରିବାକୁ ଯୋଜନା କରୁଛନ୍ତି। ଏବେ ସୌମ୍ୟ ବିଜେଡିରୁ ବିଦା ହୋଇଥିବାରୁ ତାଙ୍କ ପାଖରେ କୌଣସି ସମର୍ଥନର ଦଳ ନାହିଁ। ତେଣୁ ତାଙ୍କୁ ବଳ ଦେବ କିଏ ଆଉ କାହାକୁ ସେମାନେ ବଳ କରିବେ, ତାହାକୁ ନେଇ ବିଚାର ବିମର୍ଶ ଚାଲିଛି। ଏହାରି ଭିତରେ ସୌମ୍ୟ ଦିଲ୍ଲୀ ଗସ୍ତ କରିଥିବା ଶୁଣିବାକୁ ମିଳୁଛି। ବହୁଦିନ ପରେ ସେ ଦିଲ୍ଲୀ ଯାଇଥିବାରୁ ଚର୍ଚ୍ଚା ମଧ୍ୟ ଜୋର ହେଲାଣି। ଆଗରୁ ମଧ୍ୟ ବିଜେପି ସହିତ ସୌମ୍ୟଙ୍କର ଭଲ ସମ୍ପର୍କ ଥିଲା। ଏହି ମୌକାର ଫାଇଦା ଉଠାଇବେ ବୋଲି ସୌମ୍ୟ ଲୋକମାନେ କହୁଛନ୍ତି। ସୌମ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିକଟତର ହୋଇ ଅମିତ ଶାହାଙ୍କ ସହ ବି ମିଶିଥିଲେ। ଅମିତ ଶାହାଙ୍କର ପୁସ୍ତକ ଉନ୍ମୋଚନରେ ମଧ୍ୟ ସେ ସାମିଲ ହୋଇ ଅମିତ ଶାହାଙ୍କୁ ବେଶ ପ୍ରଶଂସା କରିଥିଲେ। କେବଳ ସେତିକି ନୁହେଁ, ସୌମ୍ୟଙ୍କୁ ବିଜେପିର ଫାୟାରବ୍ରାଣ୍ଡ ନେତ୍ରୀ ଅପରାଜିତାଙ୍କଠୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତିଙ୍କଠୁ ଦଳର ଅନେକ ନେତା ନୈତିକ ସମର୍ଥନ ଦେଉଛନ୍ତି। ଯେତେବେଳେ ବିଜେଡିକୁ ଟାର୍ଗେଟ କରୁଥିଲେ ସୌମ୍ୟ ପଟ୍ଟନାୟକ, ସେତେବେଳେ ବିଜେପି ବି ତାଙ୍କ ହଁରେ ହଁ ମିଶାଇ ସମର୍ଥନ କରୁଥିଲା। ଏବେ ସୌମ୍ୟ ଏକ ପ୍ରକାରର ବିଜେପି ଲିଙ୍କରେ ଥିବା କୁହାଯାଉଛି। ଏବେ ସୌମ୍ୟ କୌଣସି ଦଳରେ ନଥିବାରୁ ବିଜେଡି ଉପରେ ଆଟାକ୍ କରିବାକୁ ଏକ ଦୃଢ଼ ଦଳ ଖୋଜୁଛି। ଯଦି ରାଜ୍ୟରେ ରାଜନୈତିକ ସ୍ଥିତି ଦେଖିବା, ତାହେଲେ କଂଗ୍ରେସର ସ୍ଥିତି ବେଶ ଦୁର୍ବଳ। ଆଉ ଏବେ ଅନେକ ନିର୍ଯାତିତ ପୁରୁଖା ବିଜେପିର ଯୋଗ ଦେଇଥିବାରୁ ବିଜେପିର ସ୍ଥିତି ମଧ୍ୟ ଦୃଢ଼ ହେଉଛି। ବିଜେପି ବି ସବୁ ବର୍ଗକୁ ଏକଜୁଟ କରି ନବୀନଙ୍କୁ ହଟାଇବାକୁ ଯୋଜନା କରୁଛି। ଯଦି ସବୁ ବର୍ଗ ନବୀନଙ୍କ ବିରୋଧରେ ଏକଜୁଟ ହେବେ, ତେବେ ବିଜେପି ବି ମୁଣ୍ଡି ମାରିବାକୁ ପ୍ରସ୍ତୁତ ଅଛି। ଆଉ ଏଭଳି ସ୍ଥିତିରେ ସୌମ୍ୟଙ୍କ ଦିଲ୍ଲୀ ଗସ୍ତ ନାନାଦି ଚର୍ଚ୍ଚାର କାରଣ ହେଉଛି। ଯଦି ସୌମ୍ୟ ବିଜେପିରେ ମିଶିବେ, ତାକୁ ବି ମୌକା ମିଳିଯିବ ବିଜେଡି ଉପରେ ପ୍ରତିଶୋଧ ନେବା ପାଇଁ। ତେବେ ଦେଖିବା ପାଇଁ ବାକି ରହିଲା ସୌମ୍ୟଙ୍କ ସ୍ଥିତି କ'ଣ ହେଉଛି ଏବଂ ସେ କେଉଁ ଦଳକୁ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।